ପୁଣ୍ୟ ଲୀଳା ଦେଖି ଶ୍ରୀରାମ ଜାନକୀ ଗଲେ ଆତ୍ମହରା।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁଃଖ ଦର ଶ୍ୟାମ।
ଭୂମି ଅଗ୍ରେ ପଡ଼େ ତୀର୍ଥ ପ୍ରୟାଗ ଶୋଭନ, ପାପ ପୁଣ୍ୟ ଯାଏ ଦେହ କଲେ ତା ଦର୍ଶନ। ଅନନ୍ତର ଅଗ୍ରେ ଦିଶେ ରୁଚିର ତ୍ରିବେଣୀ, ଶୋକ ହରା ସ୍ୱର୍ଗ ରାଜ୍ୟେ ମଞ୍ଜୁଳା ଦର୍ଶିନୀ। ଆଗେ ଧଳି ଦିଶେ ତୋରା ଅଯୋଧ୍ୟା ନଗର, ବିତାପ ନାଶକ ଭବ ରାଜ୍ୟ ମୋହର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁଃଖ ଦର ଶ୍ୟାମ।
আর ଜାନକୀଙ୍କ ସଙ୍ଗେ ଜାନକୀର ଗଣ ପ୍ରଣମିଲେ ଅଯୋଧ୍ୟାରେ, ସଜଳ ନୟନ ପୁଲକିତ ଦେହ, ହର୍ଷ ସଞ୍ଚରେ ଅନ୍ତରେ। ତ୍ରିବେଣୀ ସଲିଳେ ସ୍ନାନି ନୀଳମଣି ଜାନକୀ ଲକ୍ଷ୍ମଣ ସଙ୍ଗେ, ବ୍ରାହ୍ମଣ ଗଣଙ୍କୁ ବହୁ ଦାନ ଦେଇ ଆନନ୍ଦ ଲଭିଲେ ଅଙ୍ଗେ। ଭରତ ଚରିତ୍ର ଆଲୋଚନା କରିବା। ଭରତ ଦେଖନ୍ତୁ କେମିତି ଆଜି ଭରତ ଚିନ୍ତା କରୁଛନ୍ତି, ଆହା, ଆଉ ମୋ ଭାଇ ଆସିବେ। ଏପଟେ କହୁଛନ୍ତି କୌଶଲ୍ୟା, ଆରେ ଭରତ ଆତ୍ମହତ୍ୟା କରିବାକୁ ଯାଉଛନ୍ତି। ସୁନ୍ଦର କଥା ଶୁଣନ୍ତୁ। ଆରେ ମୋ ଭାଇ ଆଉ ଆସିବ ନା? ଆଜି 14 ବର୍ଷ ପୁରି ଯାଉଛି, ଆଜି 14 ବର୍ଷ ପୁରି ଯାଉଛି। ଲକ୍ଷ୍ମଣ ତୁ ଧନ୍ୟ, ମୋର ମା ଯେଉଁ କୁକର୍ମ କରିଛି କୈକେୟୀ କୂଳ କଳଙ୍କିନୀ, ତାରି ପାଇଁ ମୋତେ ଆଉ ପ୍ରଭୁ ପଚାରିବେ। ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ଦୁଇଟା ଛୁଆ ଆସିଲେ। ଆହା, ଦୁଇଟା ଛୋଟ ଛୋଟ ଛୁଆ। ଭରତଙ୍କୁ କହିଲେ, ଭରତଲାଲ, ଆପଣ କ'ଣ କରିବାକୁ ଯାଉଛନ୍ତି? ନା ଆତ୍ମହତ୍ୟା କରିବି, ଜୀବନ ଆଉ ରଖିବି ନା, ଆପଣଙ୍କୁ ଆମେ ଆତ୍ମହତ୍ୟା କରିବାକୁ ଦେବୁନି। ଆରେ ତୁମେ କିଏ ମୋତେ ଅଟକେଇବା ପାଇଁ? ଭରତ କହିଲେ, ମୁଁ ଜୀବନ କାହା ପାଇଁ ରଖିବି? ନା ପ୍ରଭୁ, ଆପଣ ପ୍ରଭୁ ଆସୁଛନ୍ତି, ଅଧା ବାଟ ହେଲେନି, ଅଯୋଧ୍ୟା ନିକଟକୁ ହେଲେନି, ଆପଣ ଆସୁଛନ୍ତି, ଆଉ ଆପଣ ଆତ୍ମହତ୍ୟା କରନ୍ତୁ ନାହିଁ। ଭରତ କହିଲେ, ତୁମେ ମୋତେ ମନା କରିବାକୁ କିଏ? ସେମାନେ କହିଲେ, ଆମକୁ ଯୋଉ 14 ବର୍ଷ ଖୋଜିଥିଲ ପ୍ରଭୁ, ସେଇ କଠଉ ଦି ହଳ ଆମେ ହେଉଛୁ। ବୋଲିଏ ସଚିଦାନନ୍ଦ ଭଗବାନ କି। ଦେଖନ୍ତୁ, ଆଜି 14 ବର୍ଷ ପୂଜା କରି କରି ସେମାନେ ଜୀବଦାନ ପାଇଗଲେ। ପ୍ରଭୁ, ଆମକୁ ଆପଣ 14 ବର୍ଷ ଯାଏ ପୂଜା କରିଛନ୍ତି, ଆପଣଙ୍କୁ ଆମେ ଛାଡ଼ିଦେବୁ? ଭରତ ବିଚଳିତ ହେଇଗଲା। ଆରେ ସତରେ କ'ଣ ମୋ ଭକ୍ତିରେ ଏତେ ଦମ ଅଛି? ତ ଆଚ୍ଛା, ପ୍ରକୃତରେ କଠଉ କାହାର? କଠଉ କାହାର? ଅଯୋଧ୍ୟାର। ଦିନେ ଦଶରଥ ରାଜାଙ୍କୁ ଶିକାର କରିବାକୁ ଯେତେବେଳେ ଗଲେ, ପାଣି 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 ବୋଲି ଚିତ୍କାର କଲେ, ଶୋଷ ହେଲା। ଏ ସମୟରେ ତାଡ଼କା ପାଣି ପିଇଲା। ତାଡ଼କା ଯେତେବେଳେ ପାଣି ପିଇଲା, ଭଗବାନ କହିଲେ, ଦଶରଥ ରାଜା କହିଲେ, ତାଡ଼କା ତୁ ଆଜି ବର ମାଗ, ଦେବ ତ? ହଁ ଦେବି। ତ୍ରିବାର ସତ୍ୟ କଲେ ଦେବି। ତାହେଲେ ମୋତେ 14 ବର୍ଷ ପାଇଁ ଅଯୋଧ୍ୟା ଗାଦି ଛାଡ଼। ତାଡ଼କା କହିଲା, 14 ବର୍ଷ ମୁଁ ଅଯୋଧ୍ୟା ଶାସନ କରିବି, ଛାଡ଼। ଦଶରଥ ରାଜା କହିଲେ, ନା, କାହିଁକି ନା ମୋର ପୁତ୍ର ହେବାର ଅଛି। ଅନ୍ଧମୁନି ମୋତେ ଆଶୀର୍ବାଦ ଦେଇଛନ୍ତି ଯେ ମୁଁ ଯେମିତି ପୁତ୍ର ବିରହରେ ମରିଯିବି, ସେମିତି ପୁତ୍ର ହେବାର ଅଛି, କିନ୍ତୁ ଏବେ ସିନା ହେଇନାହିଁ, କିନ୍ତୁ ମୋର ଘରେ ପୁତ୍ର ସନ୍ତାନ ହବ, ଦେବି ନାହିଁ। ତାଡ଼କା କହିଲା, ଠିକ ଅଛି, ଯା। କିଛି ସମୟ ପରେ ବିଶ୍ୱାମିତ୍ର ସହିତ ଧନୁର୍ବିଦ୍ୟା ଶିକ୍ଷା କରି ଯେତେବେଳେ ଆସିଲେ, ତାଡ଼କା ପଚାରିଲା ବିଶ୍ୱାମିତ୍ରଙ୍କୁ, ଇଏ କିଏ? ନା ଏ ଦଶରଥ ରାଜା ପୁତ୍ର ନାମ ଲକ୍ଷ୍ମଣ। ତାଡ଼କା କହିଲେ, ତୁମର ପିତା ସତ୍ୟ କରିଥିଲେ 14 ବର୍ଷ ମୋତେ ଦେବା ପାଇଁ ରାଜ୍ୟ, ତୁମେ ଦିଅ, ତୁମର ବାପାର ମନବାଞ୍ଛା ତୁମେ ପୂର୍ଣ୍ଣ କର। ଭଗବାନ କହିଲେ, ନା ନା, ଦେବ କି ନାହିଁ କହ। ନା ଯଦି ଦେବି ତାଡ଼କା, ତୁ ଜୀବିତ ଅବସ୍ଥାରେ ଅଯୋଧ୍ୟାରେ ଶାସନ କରିପାରିବୁ ନାହିଁ, ମୃତ ଅବସ୍ଥାରେ ତୁ ଶାସନ କରିବୁ। ସୁନ୍ଦର କଥା ଦେଖନ୍ତୁ, ମୃତ ଅବସ୍ଥାରେ ତୁ ମରିଗଲା ପରେ ତୁ ଅଯୋଧ୍ୟାର ରାଜା ରାଜସିଂହାସନରେ ବସିବୁ। ଭଗବାନ ଶର ମାରିଦେଲେ, ମରିଗଲା। ଖପୁରୀ ମୁଣ୍ଡରେ ଖପୁରୀ ଯାଇ ପଡ଼ିଲା ସ୍ୱର୍ଗରେ। ଇନ୍ଦ୍ରଦେବ କହିଲେ, ବିଶ୍ୱକର୍ମା, ଏ ତାଡ଼କାର ଖପୁରୀକୁ ଦୁଇଟା କଠଉ ବନଉ, ଦି ହଳ କଠଉ ତିଆରି କର। ନା କାହିଁକି? ନା ଦଶରଥ ରାଜା ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଯିବ ନାହିଁ। କାହିଁକି ନା ଇଏ ଭଗବାନ କହିଛନ୍ତି ମୃତ ଅବସ୍ଥାରେ ଶାସନ କରିବ।
କଠଉ ଦୁଇ ହଳ ନେଇକି ଅଯୋଧ୍ୟାରେ ରଖିଦିଅ, ଆଉ ଭରତ ସେଇଟା ନେଇକି ଯିବ ନନ୍ଦୀଗ୍ରାମରେ, ସେଇଟା ପୂଜା ହେବ, ଆଜ୍ଞା ମାଗି ମାଗି ପୂଜା କରିବ। ପ୍ରକୃତରେ ସେଇ କଠଉ ଦୁଇ ହଳ ତାଡ଼କା ମୁନିର ଖପୁରୀରୁ ତିଆରି ହେଇଥିଲା। ଏଇଟା ବିନୟ ରାମାୟଣରେ 922 ପୃଷ୍ଠାରେ ପ୍ରମାଣ ଅଛି, ଲଙ୍କାକାଣ୍ଡ ଯେତେବେଳେ ଭରତ ଆସିଛନ୍ତି। ମୁଁ ଯାହା ବି କହିଛି ସବୁ ଏଇ ରାମାୟଣରେ
ପୃଷ୍ଠା ବି ମନେ ଅଛି, ପୃଷ୍ଠା ବି ମନେ ରଖିଛ।
ଖାଲି ଛାଟେ ଛାଟେ ଭିତରେ ଟିକେ ଯାଉଛି।
ପାଉଡର ହେଟା ମାରନ ଟିକେ ଭଲ ଲାଗ୍ବା। ଆମର ଅଛି ପାଏନ୍ ବାଲା।
ତ ବହୁତ କଥା ଅଛି, ତ ଆଜି ଯାଉଛନ୍ତି, ଆଉ 5 ମିନିଟ୍ ପରେ ବିଶ୍ରାମ କରିବା।
ହୁଁ, ପୁରା ଏନ୍ତା କଡ଼ କଡ଼ ଭଲ ଲାଗ୍ବା।
ଜାନକୀଙ୍କ ସଙ୍ଗେ ଜାନକୀ ରମଣ ପ୍ରଣମିଲେ ଅଯୋଧ୍ୟାରେ। କାହିଁକି ନା ଏଇଟା ପୂଜା 9 ଦିନ କରାହୁଏ, ବହୁତ କଥା ଅଛି। 9 ଦିନ, 7 ଦିନ ମେକଅପ୍ କରିବାକୁ ପଡ଼ିବ। ଦଶରଥ ରାଜା ରାବଣ ଖାଲି ସୀତାଙ୍କୁ ହରଣ କରିଥିଲା, କୌଶଲ୍ୟାକୁ ଥରେ ହରଣ କରିଥିଲା, ଦଶରଥ ଏବଂ କୌଶଲ୍ୟାକୁ ଥରେ ହରଣ କରିଥିଲା। ସବୁ କଥା ମାନେ ମୁଁ ରଖିଦେଲି, ବୁଝିପାରିଲେ? କାହିଁକିନା ସମୟ ଫେର ଦରକାର କି ନାହିଁ, ବହୁତ କଥା ଅଛି। ଯଦି ଭଗବାନ କେବେ କୃପା କରନ୍ତି ଫେର ଦେଖିବା, ନାଇଁ କି?